ଛତିଶଗଡ଼ ମୁରଡାଣ୍ଡରେ ମାଓ ହମଲା। ଏଥିରେ ଜଣେ ଓଡ଼ିଆ ଯବାନଙ୍କ ସହିତ 4 ଜଣ ଶହୀଦ ହୋଇଛନ୍ତି। ଶହୀଦ ଓଡ଼ିଆ ଯବାନ ହେଲେ କେନ୍ଦୁଝର ଘସିପୁରା ଥାନା ଅନ୍ତର୍ଗତ ନଦୁଆ ଗାଁର ବ୍ରଜମୋହନ ବେହେରା। ଏହି ଖବର ପାଇବା ପରେ ତାଙ୍କ ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ସେପଟେ ଶହୀଦଙ୍କ ମରଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଥିଲା।
ମୁଁ କହିଲି, ଛୁଟି କେବେ ଆସିବ? କହିଲା, ମୁଁ ନଭେମ୍ବର 20-25 ଭିତରେ ଯିବି। କହିଲା, ଛୁଟିରେ ଛୁଆଙ୍କର ଛୁଟି। ମୁଁ ଛୁଆଙ୍କର ଛୁଟି ହେବ। କହିଲେ, ବୁଲିବାକୁ ଯିବା।
ଆଶା ଥିଲା ପୂଜା ଛୁଟିରେ ଆସି ପରିବାର ସହ ଖୁସି ମନାଇବା, ଏକାଠି ତୀର୍ଥସ୍ଥାନକୁ ସପରିବାର ସହ ବୁଲିବାକୁ ଯିବେ। ବଡ଼ ଝିଅକୁ ପରୀକ୍ଷାରେ ମନ ଦେଇ ପଢ଼ିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ମାତ୍ର ତାଙ୍କର ସମସ୍ତ ଆଶା ଆଶାରେ ହିଁ ରହିଯାଇଛି। ପୁଅ, ଝିଅ, ସ୍ତ୍ରୀ, ପରିବାରକୁ ପର କରି ଆରପାରିକୁ ଚାଲିଯାଇଛନ୍ତି ବ୍ରଜମୋହନ।
ଆଉ ବର୍ଷେ ଛୁଆକୁ ସମ୍ଭାଳ, ମୁଁ ଆଉ ଗଲେ ସମ୍ଭବ ତମର।
ବ୍ରଜମୋହନ ବେହେରା ଶହୀଦ ହୋଇଥିବା ଖବର ଶୁଣିବା ପରେ ଏ ଥିଲା ଭୁବନେଶ୍ୱର ସିଆର୍ପିଏଫ୍ କ୍ୟାମ୍ପ କ୍ୱାର୍ଟରରେ ରହୁଥିବା ତାଙ୍କ ପରିବାରର ଦୃଶ୍ୟ। ଘରେ ପୁରା ଶୋକାକୁଳ ପରିବେଶ। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପୂର୍ବରୁ ବାପା ଚାଲିଯାଇଥିବାରୁ ମର୍ମାହତ ବ୍ରଜଙ୍କ ପୁଅ ଝିଅ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଶହୀଦଙ୍କ ପରିବାରକୁ ସରକାର ସହାୟ ହୁଅନ୍ତୁ।
ବାପାଙ୍କ ସାଙ୍ଗେ କଥା ହେଇଥିଲି। ବାପା କହିଲେ, ଏକ୍ଜାମ୍ ସବୁ ଭଲ କରିବୁ। ଗର୍ବ ଅନୁଭବ କରୁଛି, ଦୁଃଖ ବି ପ୍ରକାଶ କରୁଛି। ମୋ ବାପା ଚାଲିଗଲେ, ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ମମିକି ଗୋଟେ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ଦିଅ।
ମୋ ସ୍ୱାମୀ ଯେମିତି ଥିଲେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ମୋତେ ସେଇଭଳିଆ ଘରେ ଦେବେ। ମୋ ଛୁଆଙ୍କର ଭରଣ ପୋଷଣ ସବୁ, ମୋ ଛୁଆ କେମିତି ରହିବେ, ସବୁ କିଛି ମୋତେ ଦେବେ। ମୋ ସ୍ୱାମୀ ତା ମୁଁ ଫେରି ପାଇବି ନାହିଁ ଜୀବନ ସାରା।
ତାଙ୍କ ପରିବାର ପ୍ରତି ଯେଉଁ କର୍ତ୍ତବ୍ୟ ସିଆର୍ପିଏଫ୍ ତରଫରୁ ଯାହା ମିଳିବା କଥା ତାଙ୍କୁ ଯୋଗାଇ ଦିଆଯାଉ। ପ୍ଲସ୍ ତାଙ୍କ ମିସେସ୍କୁ ଗୋଟେ ଭଲ ସର୍ଭିସ୍ ଦିଅନ୍ତୁ, ପ୍ଲସ୍ ଗୋଟେ ଜାଗା।
ସିଆର୍ପିଏଫ୍ 168 ବାଟାଲିୟନରେ ଡ୍ରାଇଭର ଭାବେ କାର୍ଯ୍ୟରତ ଥିଲେ ବ୍ରଜମୋହନ। ଶନିବାର କିଛି ଯବାନଙ୍କ ସହ ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକିଲ୍ ଗାଡ଼ିରେ ଅପରେସନରେ ଯାଉଥିଲେ। ଏହି ସମୟରେ ମୁରଡାଣ୍ଡା ସିଆର୍ପିଏଫ୍ କ୍ୟାମ୍ପଠାରୁ ମାତ୍ର କିଛି କିଲୋମିଟର ଦୂର ଟିମାପୁର ରାସ୍ତାରେ ମାଓବାଦୀମାନେ କରିଥିଲେ ଆଇଇଡି ବିସ୍ଫୋରଣ। ଫଳରେ ଘଟଣାସ୍ଥଳରେ ହିଁ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ଶହୀଦ ହୋଇଥିଲେ ବ୍ରଜମୋହନଙ୍କ ସହ ଅନ୍ୟ 3 ଜଣ ଯବାନ। ଆଇଇଡି ବିସ୍ଫୋରଣରେ ଅନ୍ୟ 2 ଜଣ ଯବାନ ଗୁରୁତର ହୋଇଥିଲେ। ସେମାନଙ୍କୁ ହେଲିକପ୍ଟରରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଶହୀଦ ବ୍ରଜମୋହନଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଥିଲା। ପରେ ତାଙ୍କ ମରଶରୀରକୁ ଭୁବନେଶ୍ୱର ସିଆର୍ପିଏଫ୍ କ୍ୟାମ୍ପ କ୍ୱାର୍ଟରକୁ ପଠାଯାଇଥିଲା।
एक अधिकारी, एक हेड कांस्टेबल और दो जवान, इस प्रकार के कुल चार लोग उस आईईडी ब्लास्ट की चपेट में आने के कारण उनका मृत्यु हुआ और दो और लोग घायल होने का सूचना है। और प्राथमिकता से हम जो घायलों को उधर से इवैक्यूएट करके उनका मेडिकल ट्रीटमेंट देने के लिए पूरा कार्रवाई कर रहे हैं।
ଘଟଣାକୁ ନେଇ ଶହୀଦ ବ୍ରଜମୋହନ ବେହେରାଙ୍କ ନିଜ ଗାଁ କେନ୍ଦୁଝର ଜିଲ୍ଲା ଘସିପୁରା ନଦୁଆରେ ମଧ୍ୟ ଛାଇଯାଇଛି ଶୋକାକୁଳ ପରିବେଶ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଆଲୋକ ମହାନ୍ତି ଓ କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।
ଶହୀଦ ଯବାନ ବ୍ରଜମୋହନ ବେହେରାଙ୍କ ମରଶରୀର ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ବିଜେପି ନେତା ସମୀର ମହାନ୍ତିଙ୍କ ସହିତ ବହୁ ବ୍ୟକ୍ତି ବିଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଅର୍ଜୁନ ବେହେରାଙ୍କ ସୁପୁତ୍ର ଆଜି ସାରା ଦେଶ ପାଇଁ, ଜାତି ପାଇଁ ଅମର ଶହୀଦ। ତାଙ୍କ ପାଇଁ ରାଜ୍ୟ ସରକାର ସମ୍ମାନ ପ୍ରଦର୍ଶନ କରିଛନ୍ତି ଏବଂ ସିଆର୍ପିଏଫ୍ ବିଭିନ୍ନ ଅନୁଷ୍ଠାନ ସମ୍ମାନ ପ୍ରଦର୍ଶନ କରିଛନ୍ତି। ଇଏ ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ ଏକ ଗୌରବର କଥା। କେନ୍ଦ୍ରୀୟ ସୁରକ୍ଷା ବାହିନୀରେ କାର୍ଯ୍ୟରତ ଅବସ୍ଥାରେ ଯେଉଁଭଳି ଶ୍ରୀଯୁକ୍ତ ବେହେରା ଆତ୍ମୋତ୍ସର୍ଗ କଲେ, ବଳିଦାନ କଲେ, ତାର ପଟାନ୍ତର ନାହିଁ।
ଶହୀଦ ବ୍ରଜମୋହନ ବେହେରା ଆଜି ବାମପନ୍ଥୀ ବିଚାରଧାରାରେ ଉଦ୍ବୁଦ୍ଧ ମାଓଇଷ୍ଟ ଆକ୍ରମଣରେ ଯେଉଁଭଳି ଭାବରେ ପ୍ରାଣବଳି ଦେଇଛନ୍ତି, ଇଏ ଦେଶ ପାଇଁ ନିଶ୍ଚିତ ରୂପେ ତାଙ୍କର ପ୍ରାଣବଳି ଇଏ ଅନେକ ମୂଲ୍ୟ ଦେବା ପାଇଁ ପଡ଼ିବ। ଇଏ ଦେଶରେ ଯେଉଁଭଳି ଭାବରେ ଏ ମାଓଇଷ୍ଟମାନଙ୍କର ନିରୀହ ଯବାନମାନଙ୍କ ପ୍ରତି ଯେଉଁ ବର୍ବରୋଚିତ ହିଂସାତ୍ମକ ଆକ୍ରମଣ, ଆର ଦେଶ ନିଶ୍ଚୟ ଜବାବ ଦେବ।